ଭାରତକୁ ମିଳିଲା ଦୁଇଟି ସ୍ୱର୍ଣ୍ଣ ପଦକ। ପ୍ରଥମେ ନିତୁ, ପରେ ସୁଇଟି। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ନିତୁ 48 କେଜି ବର୍ଗର ଲଢ଼େଇରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ସୁଇଟି ବୋରୋ 81 କେଜି ବର୍ଗରେ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଫାଇନାଲ ମ୍ୟାଚ୍ରେ ଚାଇନାର ୱାଙ୍ଗ ଲିନାଙ୍କୁ ପରାସ୍ତ କରି ବିଜୟର ବାନା ଉଡ଼ାଇଛନ୍ତି। ତାଙ୍କ ପୂର୍ବରୁ 48 କେଜି ବର୍ଗରେ ନିତୁ ଘନଘାସ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ଏବେ ସୁଇଟି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁଇଟି ସପ୍ତମ ଭାରତୀୟ ଭାବେ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛନ୍ତି। ଚାଇନାର ୱାଙ୍ଗ ଲିନାଙ୍କ ବିପକ୍ଷରେ ମ୍ୟାଚ୍ର ପ୍ରଥମ ରାଉଣ୍ଡରୁ ହିଁ ସୁଇଟି ଆଟାକିଂ ମୁଡ୍ରେ ଚାଲି ଆସିଥିଲେ। ସେ ପଞ୍ଚ ପରେ ପଞ୍ଚ ମାରି ୱାଙ୍ଗକୁ ଘାଇଲା କରିଥିଲେ। ଏହି ରାଉଣ୍ଡକୁ ସେ ଗୋଟିଏ ପଏଣ୍ଟ ବ୍ୟବଧାନରେ ବାଜିମାତ କରିଥିଲେ। ତେବେ ଦ୍ୱିତୀୟ ରାଉଣ୍ଡରେ ୱାଙ୍ଗ କମ୍ବ୍ୟାକ୍ କରି ସୁଇଟିଙ୍କୁ ପଞ୍ଚ ଠିକ୍ ସ୍ଥାନରେ ଲ୍ୟାଣ୍ଡ କରିବାକୁ ଦେଇନଥିଲେ। ଏହି ରାଉଣ୍ଡରେ ସୁଇଟି ସାମାନ୍ୟ ବ୍ୟାକଫୁଟ୍ରେ ରହିଥିଲେ, ତଥାପି 3-2ରେ ସେ ଏହାକୁ ଜିତି ନେଇଥିଲେ। ସେହିପରି ନିତୁଙ୍କ ମ୍ୟାଚ୍ ମଧ୍ୟ ଆରମ୍ଭରୁ ଦୁଇ ଫାଇଟର ଆଟାକିଂ ମୁଡ୍ରେ ଥିଲେ, କିନ୍ତୁ ଭାରତର ନିତୁ ସୁଯୋଗ ଦେଖି କାଉଣ୍ଟର ପଞ୍ଚ ମାରିଥିଲେ। ଫଳରେ ସେ ପ୍ରଥମ ରାଉଣ୍ଡକୁ 5-0ରେ କବ୍ଜା କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ମଙ୍ଗୋଲିଆ ବକ୍ସର କିନ୍ତୁ ନିତୁକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। ତଥାପି ନିତୁଙ୍କୁ 3-2ର ଆଡଭାଣ୍ଟେଜ ହାସଲ କରିଥିଲେ। ନିର୍ଣ୍ଣାୟକ ରାଉଣ୍ଡରେ ନିତୁ ତାଙ୍କ ଜଲୁଆ ଦେଖାଇ ମ୍ୟାଚ୍ ସହ ପୂର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।